ସିନେମାରେ?
ଅବଭିୟସଲି ଲଭ୍ ଷ୍ଟୋରି ତ ରୋମାଣ୍ଟିକ୍ ଟିକେ ରହିବ ହିଁ, ମାନେ ଏତେ ବି ରୋମାଣ୍ଟିକ୍ ନୁହେଁ, ବଟ୍
ବେଶୀ ରୋମାଣ୍ଟିକ୍ ଥିଲେ, ହିରୋ ନା ହିରୋଇନ?
ହିରୋ ନା ହିରୋଇନ୍? ଆକ୍ଚୁଆଲି ସମସ୍ତେ ବହୁତ ରୋମାଣ୍ଟିକ୍ ଥିଲେ।
ଆଗ କିଏ ଥିଲା ରୋମାଣ୍ଟିକ୍?
ଆକ୍ଚୁଆଲି ସମସ୍ତେ ବହୁତ ରୋମାଣ୍ଟିକ୍ ଥିଲେ। କିଏ ଆଗ ଗୀତ ସୁଟ୍ ଚାଲିଥାଏ ଆଉ ସେ ଯେ ଥଣ୍ଡା ଥିଲା ନା, ମାନେ ଏକ୍ସନ୍ ଟାଇମ୍ରେ ହେଉଛି ପୁରା ସବୁ ନର୍ମାଲ୍, ଆକ୍ସନ୍ ମାନେ କଟ୍ ହେଲା ପରେ ତାପରେ ଯେ ଅବସ୍ଥା ଥିଲା ନା, ମାନେ ମୁଁ ସେଇଟା ଆଜି ଯାଏଁ ଭୁଲି ପାରିନି କି ଲାଇଫ୍ରେ କେବେ ଭୁଲି ବି ପାରିବିନି ସେଇ ମୋମେଣ୍ଟଟାକୁ, ସେ ସିଚୁଏସନ୍ଟାକୁ। ଫାର୍ଷ୍ଟ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ଫାର୍ଷ୍ଟ କଥା କହିବି ଯେ ମୁଭିରେ ମୋର ଏକ୍ସପିରିଏନ୍ସ ମାନେ ବହୁତ ଡିଫରେଣ୍ଟ ଥିଲା। କ'ଣ ପାଇଁ ନା ଏଇ movie out of Odisha shooting ହେଇଛି। ପୁରା ଫର୍ଷ୍ଟରୁ ନେଇକି ଲାଷ୍ଟ ଯାଏଁ ମନାଲିରେ ହିଁ ଆମର ସୁଟିଂ ରହିଛି। ଆଣ୍ଡ ମୋର ଯେଉଁ ଟିମ୍ ଥିଲେ, ଟିମ୍ରେ ଯେତେ ଜଣ ବି ଥିଲେ, ସମସ୍ତେ ବହୁତ ମେହନତ କରିଛନ୍ତି। ଯେହେତୁ ଆମେ ଓଡ଼ିଶାରେ ରହି ଆସିଛୁ, ଦେନ୍ ଆମେ ଯାଇକି ମନାଲିରେ ସୁଟିଂ କଲୁ, ତ ସେଠିକାର ପରିବେଶ ବହୁତ ଅଲଗା ଥିଲା। ତ ସମସ୍ତେ ସେ ପରିବେଶକୁ ଖାପ ଖୁଆଇକି ମାନେ ବହୁତ ବଢ଼ିଆ ସେ ସମସ୍ତେ ମିଳିମିଶିକି କାମ କଲେ। ମାନେ ସେ ଲାଇଟମ୍ୟାନ୍ ପାଖରୁ, ସ୍ପଟ୍ ବୟ ପାଖରୁ ଆରମ୍ଭ କରିକି ଡିରେକ୍ଟର, ପ୍ରଡ୍ୟୁସର, ଆକ୍ଟର୍ସ ମାନେ ସମସ୍ତେ ଆମେ କାମ ସହିତ ବହୁତ ମଜାମସ୍ତି ବି ମଧ୍ୟ କରିଥିଲୁ ସେଇଠି। ମୋର ଡେବ୍ୟୁ ମୁଭି ଥିଲା ଅଧା ଲେଖା ଗପ। ତ ସେଥିରେ ମୋର କ୍ୟାରେକ୍ଟର ବହୁତ ଡିଫରେଣ୍ଟ ଥିଲା। ଆଣ୍ଡ ମୁଁ ତାପରେ ଯେତେଟି ବି ମୁଭି କରି ଆସିଛି, ସବୁଥିରେ ମୋର କ୍ୟାରେକ୍ଟର କିଛି ନା କିଛି ଅଲଗା ରହୁଛି। ମୋର ନେକ୍ସଟ ମୁଭି ଆସୁଛି ସନାତନୀ। ସନାତନୀରେ ବି ମୁଁ ଗୋଟେ ବହୁତ ଡିଫରେଣ୍ଟ ମାନେ ଷ୍ଟାଇଲ୍ର ଅଛି ମୋର କ୍ୟାରେକ୍ଟର, ଆଣ୍ଡ ଲୁକ୍ ବି ମୋର ବହୁତ ଡିଫରେଣ୍ଟ ଅଛି। ଆଣ୍ଡ ଏଇ ମୁନ୍ନା ଭାଇ ବିବିଏସ୍ଆର୍ ଯେଉଁ ମୁଭି ଆଜି ଯାହାର ପୋଷ୍ଟର ରିଲିଜ୍ ହେଉଛି, ଅଡ଼ିଓ ରିଲିଜ୍ ହେଉଛି, ସେଥିରେ ବି ମୋର କ୍ୟାରେକ୍ଟର ବହୁତ ଡିଫରେଣ୍ଟ ଷ୍ଟାଇଲ୍ର ଅଛି। ଆମେ ଯେଉଁଠି ସୁଟିଂ କରୁଛୁ ମନାଲି, ତ ସେଇଠିକାର ଝିଅ ସିଏ। ଆଣ୍ଡ ତାର ଲୁକ୍, ଗେଟଅପ୍ ଆରମ୍ଭ କରିକି ସବୁକିଛି ବହୁତ ବଢ଼ିଆ ସେ ଅଛି। And special thanks to my producer Bichitra sir and my director Ramesh Raut sir. Director ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କ'ଣ ପାଇଁ ନା ସିଏ ଫାର୍ଷ୍ଟ ଲୁକ୍ ଟେଷ୍ଟରୁ ହିଁ ମାନେ ସେ ଶିବାନୀ, ମୋ କ୍ୟାରେକ୍ଟର ଥିଲା ଶିବାନୀ, ଶିବାନୀକୁ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ଯେମିତିକି ମୁଁ ଫାର୍ଷ୍ଟ ଏମିତି ନର୍ମାଲ୍ ମେକଅପ୍ ହେଇକି ରେଡ଼ି ଥିଲି, ତ ସିଏ ଏଡ଼୍ କଲେ, ଗୋଟେ ନା ତିଲ୍ ଏଡ଼୍ କରିଛନ୍ତି, ଗୋଟେ ନୋଜ୍ ରିଙ୍ଗ ଏଡ଼୍ କରିଛନ୍ତି, ଯେମିତି ସେଇ ଶିବାନୀ କ୍ୟାରେକ୍ଟରଟି ବହୁତ ବ୍ୟୁଟିଫୁଲ୍ ଦେଖାଯାଇପାରିବ।
ଭୁବନେଶ୍ୱରର ପୁଅ ଆପଣଙ୍କୁ କେତେ ପସନ୍ଦ?
ଭୁବନେଶ୍ୱରର ପୁଅ, ଦେଖନ୍ତୁ, ସମସ୍ତେ ବହୁତ ବଢ଼ିଆ, ସମସ୍ତେ ବହୁତ ତା ଭଗବାନ ଯାହାକୁ ଯେମିତିଆ ଗଢ଼ିଛନ୍ତି, ସେମାନେ ସେମିତି ହେଇକି ତିଆରି ହେଇଛନ୍ତି। ତ ମୋର ସେମିତି ନା ପସନ୍ଦ ନା ପସନ୍ଦ କିଛି ନୁହଁ, ସମସ୍ତେ ମୋର।
ତଥାପି ଭୁବନେଶ୍ୱରରେ ସ୍ମାର୍ଟ ପିଲା ଥାଆନ୍ତି, KTM bike ଥାଏ, ଅନେକ ସାରା ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ଥାଏ। ତ ଝିଅ ମାନେ ଆପଣଙ୍କ ଭଳି ହିରୋଇନକୁ ଭୁବନେଶ୍ୱର ପିଲା କେତେ ଭଲ ଲାଗନ୍ତି?
ଫାର୍ଷ୍ଟ କଥା ହେଉଛି, ମୁଁ ତ ମୟୂରଭଞ୍ଜରେ ରୁହେ, ପ୍ରପର୍ ମୟୂରଭଞ୍ଜିଆ। କାମ ପଡ଼ିଲେ ହିଁ ଆସେ, ଦେନ୍ ପଳାଏ। କ'ଣ ପାଇଁ ନା ମୋ ଷ୍ଟଡ଼ି ସେଇଠି ଚାଲିଛି, ମୁଁ ପାଠ ପଢ଼ୁଛି। ତ ମୁଁ ଏତେ କାହା ସାଙ୍ଗରେ ମିଶିନି ଯେ ମୁଁ ଜାଣିପାରିବି KTM ପିଲା କେମିତିକା କି ଷ୍ଟାଇଲ୍ ମାରୁଥିବା ପିଲା କେମିତିକା।
ହଁ, ତ ଆପଣଙ୍କୁ ଭୁବନେଶ୍ୱର ପିଲା ଭଲ ଲାଗନ୍ତି?
ନା, ମୁଁ ସେଇଟା କହିନି। ମୁଁ କହିଲି ଯେ ମୁଁ ମିଶିନି କାହା ସାଙ୍ଗରେ ଏତେ ବି। ଯଦି ମିଶିଲା ପରେ ହିଁ ତ ଜାଣିପାରିବି ନା, ମାନେ କିଏ ଭଲ, କିଏ ଖରାପ।
ଏ ମୁନ୍ନା ଭାଇ ତାହେଲେ କିଏ?
ଆଚ୍ଛା, ମୁନ୍ନା ଭାଇ ଗୋଟେ ଚରିତ୍ରର, ମାନେ ଗୋଟେ ଆମ କାହାଣୀର ଗୋଟେ ଚରିତ୍ର।
ସିଏ କ'ଣ ଭୁବନେଶ୍ୱର ପିଲା?
ହଁ, ସେ ଭୁବନେଶ୍ୱର ପିଲା।
କେମିତି ପ୍ରଥମ ଦେଖା କେମିତି ହେଇଥିଲା ମୁନ୍ନା ଭାଇଙ୍କ ସହିତ?
ମୁଁ ତ ଏଇଠି ସବୁ କହିଦେବି, ଆଉ ମୁଁ ବି କ'ଣ ପାଇଁ ଦେଖିବା ପାଇଁ ଯିବି? ଆପଣମାନେ ବହୁତ ଚାଲାକ କରିକି ପଚାରୁଛନ୍ତି ବାକି।
ଓକେ, ଟିକେ ସ୍ପେଶିଆଲ ମୋମେଣ୍ଟ କିଛି ସେୟାର କରିବେ?
ମନାଲିରେ ମାନେ ହଁ, ମାନେ ଆଉଟ୍ ଅଫ୍ ଓଡ଼ିଶା ତ ସୁଟିଂ ହେଇଥିଲା ମନାଲିରେ। ଆଣ୍ଡ ମୋର ଗୋଟେ ସବୁଠୁ ଡେଞ୍ଜରିୟସ୍ ମୋମେଣ୍ଟ ଥିଲା ଯେତେବେଳେ ଆମେ ଗୀତ ସୁଟିଂ କରୁଥିଲୁ ରୋହତାଙ୍ଗ ପାସ୍ରେ। ସେଇଠି ହଠାତ୍ ସ୍ନୋଫଲ୍ ହେଲା। ମାନେ କିଛି ନଥିଲା, ପୁରା ଖରା ଥିଲା। ଦେନ୍ ହଠାତ୍ ମାନେ 30 ମିନିଟ୍ ଭିତରେ ପୁରା ସ୍ନୋଫଲ୍ ଷ୍ଟାର୍ଟ ହେଇଗଲା। ଆଣ୍ଡ ଆମର ସେ ସ୍ନୋଫଲ୍ରେ ହିଁ ଗୀତ ସୁଟ୍ ଚାଲିଥାଏ। ଆଉ ସେ ଯେ ଥଣ୍ଡା ଥିଲା ନା, ମାନେ ଏକ୍ସନ୍ ଟାଇମ୍ରେ ହେଉଛି ପୁରା ସବୁ ନର୍ମାଲ୍, ଆକ୍ସନ୍ ମାନେ କଟ୍ ହେଲା ପରେ ତାପରେ ଯେ ଅବସ୍ଥା ଥିଲା ନା, ମାନେ ମୁଁ ସେଇଟା ଆଜି ଯାଏଁ ଭୁଲି ପାରିନି କି ଲାଇଫ୍ରେ କେବେ ଭୁଲି ବି ପାରିବିନି ସେଇ ମୋମେଣ୍ଟଟାକୁ, ସେ ସିଚୁଏସନ୍ଟାକୁ। ଆଣ୍ଡ ବହୁତ ସାରା ଭଲ ଭଲ ମୋମେଣ୍ଟସ୍ ରହିଲା। ଯେହେତୁ ମୁଁ ଗୋଟେ ପ୍ରକୃତି ପ୍ରେମୀ, ନେଚର୍କୁ ବହୁତ ଭଲ ପାଏ, ତ ସେଇ ମନାଲି ଏରିଆଟା ମାନେ ପୁରା ପାହାଡ଼ରେ ଭର୍ତ୍ତି, ପୁରା ନେଚର୍ରେ ଭର୍ତ୍ତି। ତ ସମସ୍ତଙ୍କର ଡ୍ରିମ୍ ଥାଏ ଯେ ସେମାନେ ମନାଲି ଯିବେ, ବୁଲିକି ଆସିବେ। ବଟ୍ ଆମେ ପୁରା 20-25 ଦିନ ରହିକି ସେଠି ସୁଟିଂ କରିକି ଆସିଛୁ। ଆଣ୍ଡ ତାର ଲୋକେସନ୍ଠୁ, ତାର ରାସ୍ତାଘାଟଠୁ ଆରମ୍ଭ କରିକି ଲୋକେସନ୍ ବହୁତ ବହୁତ ବଢ଼ିଆ ଥାଏ। ଆଣ୍ଡ ମୋତେ ବହୁତ ପସନ୍ଦ ଆସିଛି ମନାଲି।
ଆଚ୍ଛା, ମନାଲିରେ ଆପଣଙ୍କର ସୁଟିଂ କ'ଣ ହେଲା? ଗୀତ ସୁଟିଂ ହେଲା ନା କିଛି ଆକ୍ସନ୍?
ମନାଲିରେ ଆମର ପୁରା ଡେ ୱାନ୍ରୁ ନେଇକି ସବୁ କିଛି ସୁଟିଂ ହେଇଛି, ଗୀତଠୁ ଆରମ୍ଭ କରିକି ସବୁ A to Z ସେ ମନାଲିରେ ହିଁ ସୁଟିଂ ହେଇଛି।
ଆଚ୍ଛା, ରୋମାଣ୍ଟିକ୍ ସିନ୍ କେତେ ସୁଟିଂ କରିଛନ୍ତି ନା ଓଡ଼ିଶାରେ ସୁଟିଂ କରିଛନ୍ତି ସେଇଠି?
ନାଇଁ, ପୁରା ଫର୍ଷ୍ଟରୁ ନେଇକି ଲାଷ୍ଟ ଯାଏଁ ପୁରା ମନାଲିରେ ହିଁ ସୁଟିଂ ହେଇଛି।
ତାହେଲେ ରୋମାଣ୍ଟିକ୍ ସିନ୍ ଅଛି ସିନେମାରେ?
ଅବଭିୟସଲି ଲଭ୍ ଷ୍ଟୋରି ତ ରୋମାଣ୍ଟିକ୍ ଟିକେ ରହିବ ହିଁ, ମାନେ ଏତେ ବି ରୋମାଣ୍ଟିକ୍ ନୁହେଁ, ବଟ୍
କିଏ ବେଶୀ ରୋମାଣ୍ଟିକ୍ ଥିଲେ, ହିରୋ ନା ହିରୋଇନ୍?
ହିରୋ ନା ହିରୋଇନ୍, ଆକ୍ଚୁଆଲି ସମସ୍ତେ ବହୁତ ରୋମାଣ୍ଟିକ୍ ଥିଲେ।
ଆଗ କିଏ ଥିଲା ରୋମାଣ୍ଟିକ୍?
ଆକ୍ଚୁଆଲି ସମସ୍ତେ ବହୁତ ରୋମାଣ୍ଟିକ୍ ଥିଲେ, କିଏ ଆଗ ଥିଲା ରୋମାଣ୍ଟିକ୍ ସେଟା ତ।